ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଶାନ୍ତ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆସନ୍ତୁ, ଆପଣମାନଙ୍କୁ ଏମିତି ଗୋଟେ ଅନୋଖା ରେସିପିଟିଏ କହିବି, ତିଆରି କରିକି ଦେଖେଇବି, ମିକ୍ସ ଭେଜ୍ ରେସିପି। ଆପଣ ଖାଲି ଆଙ୍ଗୁଳି ଚାଟି ଚାଟିକି ଖାଦ୍ୟ ଖାଇନେବେ। ଆସନ୍ତୁ ଦେଖିବା ତାର ପ୍ରସ୍ତୁତି। ମିକ୍ସ ଭେଜ୍ ରେସିପିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଥିପାଇଁ ମୁଁ ସମସ୍ତ ପରିବା ଗୁଡ଼ାକୁ କାଟି ଆଣିଲି। ଦେଖନ୍ତୁ, ବିଟ୍ କାଟିଛି, କ୍ୟାପ୍ସିକମ୍ କାଟିଛି, ଫୁଲକୋବି, ଗ୍ରୀନ୍ ମଟର, ସେପଟେ ନେଇଛି ଦେଖନ୍ତୁ ଗାଜର, ବିନ୍ସ, ଟମାଟୋ, ଏସବୁକୁ କାଟିକି ଧୋଇ ଆଣିଲି। ସହିତ ଅନ୍ୟାନ୍ୟ ପରିବା ଯେପରିକି ଦୁଇଟା ଆଳୁ କାଟିନେଲି ଚୋପା ଛଡ଼େଇକି, ଦୁଇଟା ପିଆଜ ଅଲଗା ଅଲଗା ଆକାରରେ କାଟିଛି। ଦେଖନ୍ତୁ, ଗୋଟେ ସ୍କୋୟାର ସାଇଜର କାଟିଛି, ଆଉ ଗୋଟେକୁ ସ୍ଲାଇସ୍ ଆକାରରେ କାଟି ନେଇଛି। ଅଳ୍ପ କିଛି କଞ୍ଚା ଲଙ୍କା ନେଇଛି 8-10ଟି, ଅଳ୍ପ କିଛି ଧନିଆ ପତ୍ର ନେଇଛି ଆଉ ଅଳ୍ପ କିଛି ବନ୍ଧାକୋବି କାଟିଛି। ମିକ୍ସ ଭେଜ୍ ପାଇଁ ଆପଣ ଦେଖିଦିଅନ୍ତୁ, ବର୍ତ୍ତମାନ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ସମସ୍ତ ଗୁଡ଼ିକ ମୁଁ କାଟିକି ଧୋଇ ଆଣିକି ରଖିନେଲି। ଏବେ ଆସନ୍ତୁ ପ୍ରସ୍ତୁତି କରିବା। ଭେଜ୍ କରିବା ପାଇଁ ଗ୍ୟାସ୍ ଅନ୍ କରିଦେଲି। ଦେଖନ୍ତୁ, ଏବେ ଆସନ୍ତୁ କଢ଼େଇ ବସାଇ ନେବା। ବସାଇ ନେଲି। ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କଢ଼େଇଟା ଗରମ ହେବା ପାଇଁ। ଗରମ ହେଇଯିବାରୁ Good Life Reliance rice bran refined oil ମୁଁ ନେଇନେଲି 50ରୁ 60 ml। ବର୍ତ୍ତମାନ ମୁଁ ଶୁଖିଲା ଲଙ୍କାଟେ ପକେଇଦେଲି। ଗରମ ହେଇଯିବାରୁ ଶୁଖିଲା ଲଙ୍କା ପକେଇଦେଲି। ଏବେ ଆସନ୍ତୁ ଜିରା ପକେଇ ନେବା। ଦେଖନ୍ତୁ, 25ରୁ 30 ଗ୍ରାମ ଜିରା ମୁଁ ନେଇନେଲି। ଗୋଟେ ବଡ଼ ପିଆଜ କାଟିଥିଲି, ତାକୁ ପକେଇ ନେଲି। ପିଆଜକୁ ବର୍ତ୍ତମାନ ମୁଁ ଭାଜି ନେଲି। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସେ, ସେତେ ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେଲି। ଏମିତି ଖୁସୁଣିରେ ପିଆଜକୁ ଭାଜି ନେଲି। ଭାଜି ଯାଇଛି। ଏବେ ଆସନ୍ତୁ ଏଥିରେ ପ୍ରଥମେ ରସୁଣ ପେଷ୍ଟ ନେଇଯିବା। ଗୋଟେ ଚାମଚିଏ ରସୁଣ ପେଷ୍ଟ ଆମେ ନେଇନେଲେ। ଦେଖନ୍ତୁ, ବର୍ତ୍ତମାନ ରସୁଣ ନେଇନେଲେ, ତ ଅଦା ପେଷ୍ଟ ମଧ୍ୟ ଆମେ ନେଇନେଲେ। ଏବେ ଭଲ ଭାବରେ ତାକୁ ଆମେ କ'ଣ କରିବା ନା କଷି ନେବା। ମସଲାଟାକୁ କଷି ନେବା। ମିଡ଼ିୟମ୍ ଆଞ୍ଚ କରି ନେଇକି ମସଲାଟାକୁ ଭଲ ଭାବରେ ଆମେ କଷି ନେବା। ବର୍ତ୍ତମାନ କଷି ନେଇଛୁ। ଏବେ ଆସନ୍ତୁ ଆମେ କ'ଣ ଟମାଟୋ ଛାଡ଼ିଦେବା। ଗୋଟେ ସ୍କୋୟାର ସାଇଜରେ ଯେଉଁ ଟମାଟୋ କାଟିଥିଲୁ, ସେ ଟମାଟୋକୁ ଛାଡ଼ିଦେବା। ଦେଖନ୍ତୁ, ବଡ଼ ଟମାଟୋ ସ୍କୋୟାର ସାଇଜରେ କାଟିଥିଲୁ, ତାକୁ ନେଇକି ଆମେ ଟିକେ ସେ ମସଲାରେ ମିଶାଇ ନେବା। ଆସନ୍ତୁ, ଏମିତି ମସଲାରେ ମିଶାଇ ନେବା। ଅନୁଯାୟୀ ମୁଁ ଟାଟା ସଲ୍ଟ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁ ଲୁଣ ଥିବ, ଆପଣ ସେଇ ଲୁଣ ବ୍ୟବହାର କରିବେ। ଦେଖନ୍ତୁ, ବର୍ତ୍ତମାନ ସବୁକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା ଖୁସୁଣି ଦ୍ୱାରା। କଢ଼େଇରେ ନେଇ ନେବା। ମସଲାକୁ କଷିଯିବା ପାଇଁ, ଭଲ ଭାବରେ ସିଝିଯିବ ଆଉ କଷି ନେବା ପାଇଁ ଅଳ୍ପ ଟିକେ ପାଣି ଆମେ ନେଇନେଲୁ। ପାଉଡ଼ର ନେଇ ନେବା ଗୋଟେ ଚାମଚ। ଦେଖନ୍ତୁ, ଖାଲାଲ ପାଉଡ଼ର ଅଳ୍ପ ଟିକେ ନେଇ ନେବା। ଆସନ୍ତୁ, ମସଲାକୁ ଆମେ ଭଲ ଭାବରେ କଷି ନେଲୁ। ଏବେ ତାକୁ ଗୋଟେ 2 ମିନିଟ୍ ଏମିତି ଟିକେ ଛାଡ଼ିଦେବା, ହେଉଛି ମିଡ଼ିୟମ୍ ଆଞ୍ଚରେ ସେ ବର୍ତ୍ତମାନ ସିଝିବ ମସଲାଟା। ଆଉ ଥରେ ଟିକେ ନେଇନେଲେ। ଦେଖନ୍ତୁ, ପକେଇଦେବା ମସଲା ଟିକେ ପକେଇଦେବା। ଆସନ୍ତୁ, ଭଲ ଭାବରେ ଏମିତି କଷି ନେବା। ଆସନ୍ତୁ, ବର୍ତ୍ତମାନ କଷି ନେଇଛୁ। ଏବେ ଆସନ୍ତୁ ପରିବା ଗୁଡ଼ିକୁ ଢାଳି ନେବା। ଧୀରେ ଧୀରେ ସବୁ ଯାକ ପରିବା ଢାଳି ନେବା। ଭଲ ଭାବରେ ଆମେ ପରିବାଟାକୁ ପଣିଦେଲୁ। ସମସ୍ତ ପରିବାକୁ ମୁଁ କଢ଼େଇରେ ପଣିଦେଲି ମସଲା ସହିତ। ସବୁ ପରିବା ଗୁଡ଼ିକୁ ମସଲା ସହିତ ମିଶାଇ ନେବା। ଭଲ ଭାବରେ ଏମିତି ମସଲା ସହିତ ଆମେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ସମସ୍ତ ପରିବା ଗୁଡ଼ିକ ମସଲା ସହିତ ମିଶାଇ ସାରିଲା ପରେ ବର୍ତ୍ତମାନ ଲୁଣ ହଳଦୀର ରଙ୍ଗ ଗୋଟେ ଅଲଗା ରଙ୍ଗର ପଳେଇ ଆସିଛି। ପରିବା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ତାକୁ ଢାଙ୍କି ନେବା 5-7 ମିନିଟ୍ ପର୍ଯ୍ୟନ୍ତ। ଆମେ ଢାଙ୍କଣା ଦେଇଦେଲେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟିକୁ ନେଇ ନେବା। ଢାଙ୍କଣା କାଢ଼ିକି ଦେଖିଦେବା ଟିକେ। ବର୍ତ୍ତମାନ କ'ଣ କରିବା ନା ଖୁସୁଣି ଦ୍ୱାରା ସବୁକୁ ଟିକେ ମିଶାଇ ନେବା ତଳ ଉପର କରିକି। ବର୍ତ୍ତମାନ ସବୁ ପରିବା ଗୁଡ଼ାକ ଏମିତି ଟିକେ କରିନେବା ଉପର ତଳ କରିକି, ଯାହାଦ୍ୱାରା ଗୋଟେ ସିଝିଯିବ। ଏବେ ଆସନ୍ତୁ ଆଉ 6-7 ମିନିଟ୍ ପର୍ଯ୍ୟନ୍ତ ପୁଣି ଢାଙ୍କି ନେବା। 6-7 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ ଢାଙ୍କି ନେଲୁ। ଆସନ୍ତୁ ଢାଙ୍କୁଣୀ କାଢ଼ିକି ଟିକେ ଦେଖିବା କେମିତି ସିଝିଛି। ଆସନ୍ତୁ ଖୁସୁଣି ଦେଖେଇକି ଏମିତି କରିନେବା। ବର୍ତ୍ତମାନ ସମସ୍ତ ପରିବା ଗୁଡ଼ାକ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ଟା ମଧ୍ୟ ଭଲ ଦେଖାହେଉଛି, ବାସ୍ନା ଭଲ ଆସୁଛି, ବାମ୍ଫ ତା ଭିତରୁ କେତେ ସୁନ୍ଦର ଭାବରେ ବାହାରୁଛି, ଆପଣମାନେ ଦେଖନ୍ତୁ। ଶୀତ ଦିନେ ମିକ୍ସ ଭେଜ୍ ରେସିପି ସମସ୍ତଙ୍କୁ ପସନ୍ଦ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଭଲ ଭଲ କଥା ଲେଖିବେ। ଆପଣଙ୍କ ସକାଳରେ ଏଟା ରୁଟି ସହିତ ଜମିଯିବ ଏକଦମ। ଯଦି ଆମ ସ୍ୱର ବାଲେଶ୍ୱର ଲୋକ ହେଇଥିବ, ମୟୂରଭଞ୍ଜ ସାଇଡ଼୍ରେ ଆମର ଏପଟିକା ଲୋକ ହେଇଥିବ, ସେ ମୁଢ଼ି ସହିତ ଆକୁ ପୁରା ଏକଦମ କଷିଦେବ ଏକଦମ ନେଇକି। ଆପଣ ପରଟା ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ।
ଗରମ ଭାତ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ, ସବୁ ରଙ୍ଗର ଚୁଡ଼ା ସନ୍ତୁଳା ସହିତ ବି ଖାଇପାରିବେ। ତେଣୁ ଅଲ୍ ଇନ୍ ୱାନ୍ ଆକୁ କୁହାଯାଇପାରିବ ମିକ୍ସ ଭେଜ୍ ରେସିପିଟାକୁ। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ମତଟିଏ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ଫେସବୁକ୍ରେ ମୋତେ ଫଲୋ କରିଦେବେ, ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ରୋଷେଇ କାର୍ଯ୍ୟକ୍ରମକୁ ମୁଁ ଏଇଠି ସ୍ଥଗିତ ରଖୁଛି। ଜୟ ଜଗନ୍ନାଥ।